Hello guys, good morning, welcome my new vlog. ତ ଗାଇଜ୍, ଫାଇନାଲି ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ତାମିଲନାଡ଼ୁର କୋଇମ୍ବାଟୁରରେ ଥିବା ଈଶା ମନ୍ଦିର ପାଖରେ। ତ ଗାଇଜ୍, ଦେଖିପାରୁଥିବେ ଏଠି ସବୁ କୋଉଭଳି ବସ୍ତ୍ରରେ ଦେଖିବାକୁ ମିଳୁଛି ସବୁ। ତ ଦେଖିପାରୁଥିବେ କେମିତି ଦୌଡ଼ୁଛନ୍ତି। ଏସବୁ ଆସିଛନ୍ତି ଅଲଗା ଅଲଗା ରାଜ୍ୟରୁ ସବୁ। ଦେଖିପାରୁଥିବେ, ଗୋଟିଏ କଲର୍ର ଡ୍ରେସ୍ କୋଟ୍ ପିନ୍ଧିକି ଆସିଛନ୍ତି ସବୁ। ସବୁ ଗୋଟିଏ କଲର୍ ଧୋତି ପିନ୍ଧିଛନ୍ତି, ହସୁଛନ୍ତି ସବୁ, ଦେଖିପାରୁଥିବେ ଦେଖିକି। ତ ଆମେ ଚାଲିଛୁ ପୁରା ସେଇ ମୂର୍ତ୍ତି ପାଖକୁ, ଭୋଲେନାଥଙ୍କ ମୂର୍ତ୍ତି ପାଖକୁ।
ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୁଁ ଆସି ପାଖାପାଖି ହେଇଗଲି। ତ ଏଠିକି ଆସିବାର ମୁଖ୍ୟ କାରଣ ଆଜି ମୋର ଜନ୍ମଦିନ। ତ ମୁଁ ସକାଳୁ ସକାଳୁ ପୁରା ବାହାରି ପଳେଇ ଆସିଛି ପୁରା 4ଟାରୁ। ମୋତେ କେରଳରୁ ଆସିବାକୁ ପଡ଼ିଲା ମୋ ବର୍ଥଡ଼େ ବୋଲି ଈଶା ମନ୍ଦିର। ପୁରା 2 ଦିନ ପୂର୍ବରୁ ବାହାରି ଆସିଛି, ଆସିକି ଡାଇରେକ୍ଟ ପଳେଇ ଆସିଛି ଈଶାକୁ। ଦେଖିପାରୁଥିବେ, ଦେଖ, ପୁରା ପୁରା ଫୁଲ୍ ଦେଖେଇବି ଆଜି ତୁମକୁ ଏଇଠି ଏଇ ମୂର୍ତ୍ତିର ପୁରା ସରାଉଣ୍ଡିଂ, ଚାରିପଟରେ ସବୁ କ'ଣ କ'ଣ ଏଠି। ପୁରା ଏଇ ଯେଉଁ ଜାଗାରେ ପର୍ବଟା ହୁଏ, ଏଇ ଜାଗରକୁ ଏଇଠି ପର୍ବରେ ମସ୍ତ ହୁଏ। ପୁରା ପୁରା 2-3 ଲକ୍ଷ ଲୋକ ଆସନ୍ତି। ପୁରା ରାତି ଭରିକି ପୁରା ଗୋଟେ ବଡ଼ ପର୍ବ ଭଳିଆ ଲାଗେ। ଆମର ଏଠି ସଦ୍ଗୁରୁ ଆମର ଆସନ୍ତି, ସଦ୍ଗୁରୁଙ୍କର ଏଇ ଈଶା ଫାଉଣ୍ଡେସନର ଇଏ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ସାମ୍ନା ପଟରେ କେମିତି ଦେଖାଯାଉଛନ୍ତି ଭୋଲେ ବାବା। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପୁରା, ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ରେ। ୱାଓ, ଜୟ ଭୋଲେନାଥ।
देखिए देखिए, बाबा को देखिए, भोले बाबा बैठे हुए हैं सामने।
ତ ଗାଇଜ୍, ଏଇ ଯେଉଁ ମାଳଟା ଦେଖିପାରୁଥିବେ ପୁରା ରୁଦ୍ରାକ୍ଷର ବନା ହେଇଛି।
ये ना।
ତ ପୁରା ଫୁଲ୍ ବଡ଼ ମୂର୍ତ୍ତିର ପୁରା ପୁରା ଫୁଲ୍ ବଡ଼ ମାଳ ହିସାବରେ ରୁଦ୍ରାକ୍ଷର ବନାଇକି ପୁରା ଭୋଲେ ବାବାଙ୍କ ଉପରେ ଦେଖିପାରୁଥିବେ, ପୁରା ମୋଟା ଆକାରରେ ପୁରା ରୁଦ୍ରାକ୍ଷଟା, ରୁଦ୍ରାକ୍ଷର ମାଳ। ତ ଗାଇଜ୍, ଫାଇନାଲି ଯେଉଁ ସାଇଡ଼୍ରେ ମୋର ଗୋଟେ ଭାଇ ଠିଆ ହେଇଛନ୍ତି, ସିଏ ଆସିଲେ ଟ୍ରେନରେ ମୋ ସାଥିରେ, କେରଳାରୁ ଡାଇରେକ୍ଟ ଆସିଛନ୍ତି। ତ ଆମେ ସାଥିରେ ଆସିଲୁ, ଆସିକି ବୁଲୁଛୁ। ଏ କେରଳାରୁ ଡାଇରେକ୍ଟ ଆସିଛନ୍ତି, କେରଳା ୟାଙ୍କ ଘର। ତ ଆସିଲା ବେଳେ ମିଳିଗଲେ, ତ ଆମେ ସାଥିରେ ବୁଲୁଛୁ ଇହାଦେ।
ପୁରା ଜମା ହେଇଗଲାଣି, ଧୀରେ ଧୀରେ ଭିଡ଼ ଅଛି। मेरा भाई आते हुए मिल गए। एक राज्य से आए, एक स्टेट से आए। मैं अभी आया था तो केरल से रात में ट्रैवल किया था। आप कितने बजे आए थे कल? कल कितने बजे आए थे? कल इधर रुके थे या कल आए स्ट्रेट इधर आए? कोयम्बतूर। हाँ, कोयम्बतूर से फिर स्ट्रेट इधर। मैं भी वही क्या कहाँ रुका नहीं, सीधा आ गया।
ତ ଗାଇଜ୍, ଫାଇନାଲି ଗାଧୋଇ ଗୁଧେଇ ଆସିଲା ପରେ ଆମର ଏଠି ଲିଙ୍ଗରେ ପାଣି ଢାଳି ଏଠି ଆମେ ଧ୍ୟାନ କରୁଛୁ। ଏଠି ମୋବାଇଲ ଏଲାଉ ଅଛି, କିନ୍ତୁ ରେକର୍ଡ଼ିଂ କରିବା ପାଇଁ ଦିଅନ୍ତିନି ଭିତରେ। କିନ୍ତୁ ମୁଁ ଟିକେ ବଦମାସ ଟାଇପ୍କା ନା, ସେଥିପାଇଁ ଲୁଚିକି କରିଦେଲି ଟିକେ ରେକର୍ଡ଼ିଂ। ଦେଖିପାରୁଥିବେ।
ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ନା ଶଗଡ଼ ଗାଡ଼ିରେ ବସିକି ଆସନ୍ତି ସବୁ। ତ ଦେଖିପାରୁଥିବେ କେମିତି ଲୋକ ବସିକି ଆସୁଛନ୍ତି ପୁରା ଏଇ ମୂର୍ତ୍ତି ପାଖକୁ। ତ ଦେଖିପାରୁଥିବେ, ଇଏ ଗୋଟେ ଶଗଡ଼ ଗାଡ଼ି, ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଆସୁଛି, ଦେଖୁଛି, ଆପଣଙ୍କୁ ଦେଖେଇବି। ତ ଗାଇଜ୍, ଦେଖିପାରୁଥିବେ ଏଇଭଳି, ଏଇ ଦେଖିପାରୁଥିବେ କଳା ବଳଦ ଗୋଟେ ଦେଖିପାରୁଥିବେ। ସୁନ୍ଦର ଲାଗେ ଏଠି ଦେଖିବା ପାଇଁ, ମସ୍ତ। ଶଗଡ଼ ଗାଡ଼ିରେ ସବୁ ଲୋକ ଯିବା ଆସିବା ଏଠୁ ସେଠୁ ହୁଅନ୍ତି।
ତ ଗାଇଜ୍, ଏବେ ଯାଉଛି ଅନ୍ୟ ଏକ ଗୋଟେ ମନ୍ଦିର ଦେଖିବା ପାଇଁ। ଆଉ ସେ ଷ୍ଟାଚୁ କତିରୁ ଫେରି ଆସିଲି। ତ ଏବେ ଯାଉଛି ଏ ଯେଉଁ ୟୋଗା ସେଣ୍ଟର ଭିତରକୁ। ଏଠି ସବୁ ଭଲ ଭାବରେ ବଗିଚା ସବୁ ଦେଖ।
ତ ଦେଖିପାରୁଥିବେ ଏଠି ଆମର ମାନେ ଏଠି ଗଛ ମୁଖ୍ୟ, ଏଠି ସବୁ ସେଭ୍ ସଏଲ୍। ଏଠି ଅଳିଆ ଦେଖିବାକୁ ମିଳିବନି। ଏଠି ସବୁ ମାଟି, ପୁରା ମାଟିରେ ଗୋଟେ ନା ପେପର ଦେଖିବାକୁ ମିଳେ ନା ଜରି ଦେଖିବାକୁ ମିଳେ। ପୁରା ସଫା ଜାଗା, ପୁରା ଶାନ୍ତି ଜାଗା। ତ ଏଠି ଦେଖିପାରୁଥିବେ ଗଛ, ମାନେ ସବୁଆଡ଼େ ଗଛ ଦେଖିବାକୁ ପାଇବେ ଏଠି। ଏଠି ପ୍ଲାଣ୍ଟ ଦେଖିପାରୁଥିବେ, ସବୁ ଚାରା ଫାରା ରହିଛି ଏଠି ସାଇଡ଼୍ରେ ପୁରା ଚାରା। ଆଉ ମୁଁ ଯେଉଁ ମନ୍ଦିରକୁ ଯାଉଛି ସେଠି ମୋବାଇଲ ଏଲାଉ ନାହିଁ। ସେଠି ମୋବାଇଲ ଲାଷ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଠି ଆମର ରଖିଥିବେ ସେଫ୍ଟି ବାଲା, ତାକୁ ସବୁ ନେଇକି ରଖିବେ। ଆମେ ସେଠି ଭିତରକୁ ଯିବୁ, ଦେଖାଯାଉ। ଭିତରେ ତ ଦେଖେଇ ପାରିବିନି, ସେଠି ଯାହା ଏକ୍ସପିରିଏନ୍ସ ହେବ ସେଠି ଯାଇକି ଆସି କହିବି ତୁମକୁ। ତ ଦେଖିବେ, ବନେଇ ରହିବେ ଲାଷ୍ଟ। ଏଇଟା ହେଉଛି ଆମର ସବୁ ପ୍ଲାଣ୍ଟ ଦେଖିପାରୁଥିବେ। ଏଠି ପାଣି ବି ପିଇବା ପାଇଁ ସୁବିଧା ଅଛି। ସେଭ୍ ସଏଲ୍ ବି ଲେଖା ହେଇଛି, ଦେଖିପାରୁଥିବେ, ସବୁଆଡ଼େ ଲେଖା ହେଇଥିବ ସେଭ୍ ସଏଲ୍। Save soil. ସାଇଡ଼୍ରେ ସବୁ ଦୋକାନ ଦେଖିପାରୁଥିବେ। ଶମ୍ଭୁ। ये रहा ଭୋଲେନାଥ।
ତ ଗାଇଜ୍, ଆଉ ଗୋଟେ ଭଲ ଜିନିଷ ତୁମକୁ ଦେଖେଇବି, ଯାହାକି ମୁଁ କହିନଥିଲି। ତ ଦେଖିପାରୁଥିବେ, ଏଠି ଗୋଟେ ବହୁତ ବଢ଼ିଆ ସୁବିଧା ଅଛି, ଯାହାକି ସେ ମୂର୍ତ୍ତି ପାଖକୁ ଯିବା ପାଇଁ ଗୋଟେ ଶଗଡ଼ ଗାଡ଼ି ସିଷ୍ଟମ୍। ଏଠି ମାନେ ବହୁତ ଶଗଡ଼ ଗାଡ଼ି 6-7 ଜଣ ନେଇକି ପୁରା ଯେମିତି ରହିଥିବେ ସେଠି ପାଖରେ। ଏଠୁ ଡାଇରେକ୍ଟ ଏ ମନ୍ଦିରଠୁ ସେଇ ଯେଉଁ ମୂର୍ତ୍ତି ଯାଏ ନେବା ଆଣିବା କରିବା ଶଗଡ଼ ଗାଡ଼ି ମାଧ୍ୟମରେ ହିଁ ଯିବା ଆସିବା।
ଇଏ ମୋବାଇଲ not allowed ଏଠି, କ୍ଷମା କରିବେ, କିଛି ଦେଖି ହେବନି। ବାସ୍ ଗେଟ୍ ଦେଖିନି, ଗେଟ୍ ଖାଲି ଦେଖି ନେଇଥାଅ, କିଛି ଦେଖି ହେବନି।
ତ ଗାଇଜ୍, କହୁଥିଲି ନା, ଏଇ ଯେଉଁ ଶଗଡ଼ ଗାଡ଼ି ଦେଖିପାରୁଥିବେ, ଦେଖୁଛି ଆପଣଙ୍କୁ ଶଗଡ଼ ଗାଡ଼ି ଦେଖିପାରୁଥିବେ, ଗୋଟେ ଗୋଟେ ବଳଦ ପୁରା ବନ୍ଧା ହେଇଥିବ, ବଡ଼ ବଡ଼ ଦେଖିପାରୁଥିବେ, ଦେଖିବାକୁ ସୁନ୍ଦର ପୁରା। ଏଇଥିରେ ଯାଆନ୍ତି ଡାଇରେକ୍ଟ ମୂର୍ତ୍ତି ପାଖକୁ ରିଟର୍ନ ଆସନ୍ତି। ତ ଗାଇଜ୍, ଫାଇନାଲି ଭିତରେ ଗାଧୋଇ ଗୁଧେଇ ଆସିଲା ପରେ ଦେଖିପାରୁଥିବେ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ବସ୍ରେ ବସିଛି। ତ ଦେଖିପାରୁଥିବେ ଗାଇଜ୍, ସେଠି ପୁରା ମସ୍ତ ପୁରା ଗାଧେଇ ଗାଧେଇ 2 ଟାଇମ୍ ଗାଧେଇବା ପଡ଼ିଲା ଏଠି। ଫାର୍ଷ୍ଟ ଟାଇମ୍ ଆମର ଏଠି ଯେତେବେଳେ ମୂର୍ତ୍ତି ପାଖକୁ ଗଲି ଗାଧେଇକି ଯାଇଥିଲି। ପୁଣି ସେକେଣ୍ଡ ଟାଇମ୍ ଯାଇ ଭିତରେ ଆମର ଲିଙ୍ଗ ସବୁ ଥିଲା, ସେଇ ପାଣିରେ ସେଇଠି ଗାଧେଇକି ସେଠୁ ଆସିଲା ପରେ ପୁରା ମସ୍ତ, ପୁରା ଦେଖିବାକୁ ଭିଉ ପୁରା ମସ୍ତ ଲାଗୁଛି। ସେଠି କେତେ କେତେ ମନ୍ଦିର ଆହୁରି ସେଠି ବୁଲି ବୁଲି ଆସିଲା ପରେ ଦେଖିପାରୁଥିବେ, ସବୁ ବସ୍ରେ ବସିସାରିଲୁଣି। ଏଠି ପୁରା ମେନ୍ ରୋଡ଼ ବାହାରି ଆସିଲୁ। ସାଇଡ଼୍ରେ ଦେଖିପାରୁଥିବେ, ତା ଈଶା ଗେଟ୍ ବି ଆସିବ, ଦେଖିପାରିବେ। ୟା ପରେ ବନେ ରହିବେ ଲାଷ୍ଟ। ତ ଗାଇଜ୍, ଫାଇନାଲି ଏଇଟା ହେଉଛି ଈଶା ଗେଟ୍, ଦେଖିପାରୁଥିବେ ଆଗକୁ ଆସୁଛି ତ ପୁରା ମେନ୍ ଗେଟ୍। ଏଇଠି ଇଆଡ଼େ ପ୍ରବେଶ କରିବ। ଏଇ ସାଇଡ଼୍ରେ ଆମର ଗୋଟେ ରୋଡ଼ ଅଛି, ସେଠି ବାହାରିବୁ। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।